ଆପଣ ଯଦି ଏଠାକୁ ପିକନିକ୍ କରିବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ ଟଙ୍କା। ଯଦି ଆପଣ ଏଠାରେ ଟଙ୍କା ନ ଦିଅନ୍ତି, ହୁଏତ ଆପଣ ଭୋଜି ଭାତ ନ କରିପାରନ୍ତି। ପୂର୍ବରୁ ଏଠାରେ ଗୋଟିଏ ଟଙ୍କା ବି ଦିଆଯାଉନଥିଲା, କିନ୍ତୁ ଏବେ ଏଠାରେ ଦେବାକୁ ପଡୁଛି ଟଙ୍କା। ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି କି ଯଦିଓ ପିକନିକ୍ କରିବା ପାଇଁ ଟଙ୍କା ନେଉଛନ୍ତି, ତାହେଲେ ସେହିଭଳି ସୁବିଧା ଦିଆଯାଉ। କିନ୍ତୁ ଟଙ୍କା ନେଇଯାଉଛନ୍ତି, ହେଲେ ସାମାନ୍ୟ ପାଣି ବ୍ୟବସ୍ଥା ବି କରିପାରୁନାହାନ୍ତି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ସାନ ଘାଗରା ହୋଇଥିବା ବେଳେ ପର୍ଯ୍ୟଟକମାନେ ଏଠାକୁ ଆସି ଭୋଜିଭାତ କରିଥାନ୍ତି। କିନ୍ତୁ ଏଠାରେ ପର୍ଯ୍ୟଟକମାନଙ୍କୁ ପ୍ରଥମେ ଟଙ୍କା ଦେବାକୁ ପଡୁଛି। ଜଣକ ପିଛା 20 ଟଙ୍କା ଏବଂ ଗାଡ଼ି ବାବଦକୁ 100 ଟଙ୍କା, ଏମିତିକି ଅନ୍ୟାନ୍ୟ ଫି ମଧ୍ୟ ରହିଛି, ଯାହା ପର୍ଯ୍ୟଟକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
କେନ୍ଦୁଝର ବାସିନ୍ଦା ହିସାବରେ ଆମର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହେଉଛି ସାନଘାଗରା। କିନ୍ତୁ ଆଜିର ସମସ୍ୟା ଏଇଆ ହେଇଗଲାଣି ଯେ ସାନଘାଗରାର ଯେଉଁ ପ୍ରକାର ପରିସ୍ଥିତି, ବିଶେଷ କରି ତାଙ୍କ ଏଣ୍ଟ୍ରି ଫି, ସେମାନେ ଯେଉଁଟାକି ଆମେ କେବେ ଭାବିନଥିଲୁ, ତାଠୁ ବହୁତ ଅଧିକ ସେମାନେ ନେଉଛନ୍ତି।
5 ବର୍ଷରୁ କମ୍ ପିଲାଙ୍କୁ ପଇସା ନାହିଁ। ତ 5 ବର୍ଷରୁ କମ୍ ପିଲା ଏଠିକି ଆସିକି କ'ଣ କରିବେ? ପିକନିକ୍ ସ୍ପଟ୍ରେ 5 ବର୍ଷରୁ ପିଲା ଅଧିକ ଦରକାର ନା। ପିକନିକ୍ ସ୍ପଟ୍ରେ ଥୋଡ଼ି ଆସିବେ ଛୋଟ ପିଲା। ତ ସେମାନେ 20 ଟଙ୍କା ଲାଗି ବସନ୍ତି। ଆମେ ଆସିଛୁ 35 ଲୋକ। 35 ଲୋକ ହେଲେ 20 ଟଙ୍କା ଲାଗେ ଆମକୁ 700 ଟଙ୍କା ପଡ଼ିଗଲା କ'ଣ ମୁଣ୍ଡ ପିଛା। ତ ଗୋଟେ ଗାଡ଼ି ଆଣିକି ଆସିଛୁ ପିକନିକ୍ ରୋଷେଇ କରିବା ପାଇଁ। ଯଦି ମୁଣ୍ଡ ପିଛା ନେଲ 20 ଟଙ୍କା ଲାଗେ, ତ ପିକନିକ୍ ଆଉ ପଇସା କ'ଣ ଦରକାର? ତ ଗାଡ଼ି ପାର୍କିଂ ପାଇଁ 100 ଟଙ୍କା, ପିକନିକ୍ ପାଇଁ 100 ଟଙ୍କା, ତା ବାଦେ 700 ଟଙ୍କା, 900 ଟଙ୍କା ଆମକୁ ପଡ଼ିଗଲା କ'ଣ କେବଳ ପିକନିକ୍ କରିବା ପାଇଁ।
ତେବେ ପର୍ଯ୍ୟଟକମାନେ କହିଛନ୍ତି କି ଯଦିଓ ପିକନିକ୍ କରିବା ପାଇଁ ଏଠାରେ ଟଙ୍କା ଦେବାକୁ ପଡୁଛି, ତାହେଲେ ସେହିଭଳି ସୁବିଧା ଦିଆଯାଉ। ସାମାନ୍ୟ ପାଣି ଟୋପାଏ ମଧ୍ୟ ଏଠାରେ ସୁବିଧା ନାହିଁ, କିନ୍ତୁ ଏଠାରେ ପିକନିକ୍ କରିବା ପାଇଁ ଟଙ୍କା ନେଇଯାଉଛନ୍ତି। ତେବେ ପର୍ଯ୍ୟଟକମାନେ କହିଛନ୍ତି କି ଜିଲ୍ଲା ପ୍ରଶାସନ ଏହା ଧ୍ୟାନ ଦେବା ଉଚିତ। କେନ୍ଦୁଝରରୁ ସୁଦାମ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।